ବାଲେଶ୍ୱର ସଦର ଉପନିର୍ବାଚନ ନେଇ ସରଗରମ ରାଜନୀତି। ପ୍ରଚାର ମଇଦାନରେ ତିନି ଦଳ। ନାମାଙ୍କନପତ୍ର ଦାଖଲ ପରେ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଘରକୁ ଘର ବୁଲି କସରତ ଜାରି ରଖିଛି ତିନି ଦଳର ପ୍ରମୁଖ ନେତା। ବିଜେଡି ନବୀନ ପଟ୍ଟନାୟକଙ୍କ ସରଳ ଭାବମୂର୍ତ୍ତି ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଭୋଟରଙ୍କୁ ଜଣାଇ ନିଜ ସପକ୍ଷକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ସେପଟେ ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ସହିତ ଅନୁକମ୍ପାମୂଳକ ଭୋଟ ହାତେଇବା ଲକ୍ଷ୍ୟରେ ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ବାଲେଶ୍ୱର ବିକାଶକୁ ଗୁରୁତ୍ୱ ଦେଇଛି। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁତ୍ର ମାନସ ଦତ୍ତ। ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ ଦୀର୍ଘଦିନ ରାଜନୀତିରେ ଥିଲେ, ଯିଏକି 2019 ନିର୍ବାଚନରେ ବିଜେପି ଟିକଟରୁ ବିଧାୟକ ଭାବେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ମାତ୍ର ତାଙ୍କର ଦେହାନ୍ତ ପରେ ଉପନିର୍ବାଚନରେ ବିଜେପି ତାଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି। ମାନସ ଯଦିଓ ଯୁବସୁଲଭ, ରାଜନୀତିରେ ସେତେ ଅଭିଜ୍ଞ ନୁହେଁ, ତଥାପି ଅନୁକମ୍ପାମୂଳକ ଭୋଟ ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରସଙ୍ଗ କରିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଅନ୍ୟ ବରିଷ୍ଠ ନେତାଙ୍କ ସହ ବିଭିନ୍ନ ପଞ୍ଚାୟତ, ୱାର୍ଡ ଓ ଘରେ ଘରେ ବୁଲି ମାନସ ନିଜ ସପକ୍ଷରେ ଭୋଟ ଦେବାକୁ କହୁଥିବା ଦେଖାଯାଇଛି।
ନାଇଁ, ଦେଖନ୍ତୁ, ଆମେ ଆମର ପ୍ରଚାରର ଆୟୁଧକୁ ଲୋକ ସମ୍ପର୍କ କରୁଛୁ, ଘରକୁ ଘର ଯାଉଛୁ, ଲୋକମାନଙ୍କ ସହିତ ସମ୍ପର୍କ କରୁଛୁ, ଲୋକମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛୁ। ସ୍ଥାନୀୟ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ବାପା ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ସେ ପ୍ରୟାସ ବିଷୟରେ ବୁଝାଉଛୁ କି ଆମକୁ ଆଉ ସମୟ ଦିଅନ୍ତୁ, ସେ ପ୍ରୟାସକୁ ଆମେ ସଫଳ କରିବୁ। ଘରକୁ ଘର ଯାଇ ସିଧାସଳଖ ଲୋକ ସମ୍ପର୍କ ଉପରେ ଆମେ ଜୋର ଦେଉଛୁ।
ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସୌରଭ ଦାସ ମଧ୍ୟ ଘରେ ଘରେ ବୁଲି ବିଜେଡିର ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ସହ ନିଜ ସପକ୍ଷକୁ ଆଣିବାକୁ ପ୍ରୟାସ କରୁଛି। ତାଙ୍କ ସହିତ ବିଜେଡି ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତି ଦେଖିବାକୁ ମିଳିଛି।
ସୁଯୋଗ ଦେବା ପାଇଁ, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ତାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ ଲଢ଼ୁଛୁ।
ଅନ୍ୟପଟେ କଂଗ୍ରେସ ବାଲେଶ୍ୱରର ବିକାଶକୁ ଗୁରୁତ୍ୱ ଦେଇଛି। ବିଜେଡି ଓ ବିଜେପି ମଧ୍ୟରେ ଥିବା ସଲାସୁତୁରା ରାଜନୀତିକୁ ପ୍ରସଙ୍ଗ କରି କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ମଧ୍ୟ ବିଭିନ୍ନ ପଞ୍ଚାୟତ ଓ ଗାଁରେ ପହଞ୍ଚି ବାଲେଶ୍ୱର ବିକାଶ କେବଳ କଂଗ୍ରେସ ହିଁ କରିଛି ବୋଲି ଲୋକଙ୍କୁ ବୁଝାଇବା ସହ କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ କହୁଥିବା ଦେଖାଯାଇଛି।
ଗୋଟିଏ ମାତ୍ର ପାର୍ଟି ଆଉ କଂଗ୍ରେସ ଯେଉଁ ପ୍ରାର୍ଥିନୀଟି ବି ଦେଇଛି, ତାଙ୍କୁ ବି ଦେଖିକି ଲୋକମାନେ ଦେବେ, କାରଣ ସେମାନେ ଗୋଟେ ସମ୍ମାନର, ସ୍ୱାଭିମାନର, ଶିକ୍ଷାର, ସ୍ୱାସ୍ଥ୍ୟର, ଶିଳ୍ପର, ରୋଜଗାରର ଗୋଟେ ନୂତନ ଯେଉଁ ଗୋଟେ ନୂତନ କିଛି ଆସିପାରେ, ତାର ଗୋଟେ ଅଭିନନ୍ଦନ କରିକି ମମତା କୁଣ୍ଡୁ ଭଳିଆ କଂଗ୍ରେସ ପାର୍ଟିର ପ୍ରାର୍ଥିନୀକୁ ହିଁ ଜିତେଇକି ଆଣିବେ।
ବାଲେଶ୍ୱର ସଦର ଆସନ ବିଜେଡି ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ବିଜେପି ପୁଣି ଥରେ ଏହି ଆସନ ଅଧିକାର କରିବ ନା ଅନ୍ୟ ଦଳ ହାତକୁ ଯିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।